ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। I am sure କରୋନା virus ବିଷୟରେ ଆପଣମାନେ ବହୁତ କିଛି ଜାଣିଥିବେ, ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଏହା କେମିତି ବ୍ୟାପୁଛି ଆଉ ଏହାକୁ ନେଇ ଡକ୍ଟରମାନେ କ'ଣ କହୁଛନ୍ତି ଆଉ ଆମକୁ କେମିତି ହ୍ୟାଣ୍ଡ ୱାଶ୍ କରିବା ଦରକାର, ସେଇ ବିଷୟରେ ଭିଡ଼ିଓ ବନେଇଛି। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏହା ହେଲ୍ପ କରିବ ଏବଂ ନିଶ୍ଚିନ୍ତ ମୋଟିଭେଟ୍ କରିବ କି ଆମେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଜନତା କର୍ଫ୍ୟୁକୁ ମାନିବା ଏବଂ ଘରେ ରହିବା। ଯେ ପର୍ଯ୍ୟନ୍ତ କରୋନା ଭାଇରସ୍ ଆମ ସୋସାଇଟିରୁ ନ କମିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଅବଲମ୍ବନ କରିବା ଆଉ ଆମ ପରିବାରକୁ ଆଉ ଆମକୁ ସୁସ୍ଥ ରଖିବା। ଏହି ଭିଡ଼ିଓଟି ଆପଣ ଦେଖିଲେ ଜାଣିପାରିବେ କରୋନା ଭାଇରସ୍ କେତେ ଇଜିଲି ସ୍ପ୍ରେଡ୍ ହୋଇପାରେ ଆଉ ଏହା ଅସମ୍ଭବ ନୁହେଁ କି ଏହା ଆମକୁ ମଧ୍ୟ ହେଇପାରେ, କାରଣ କରୋନା ଭାଇରସ୍ ହେଇଥିବା ଲୋକ ଯେଉଁ ବି ବସ୍ତୁ କିମ୍ବା ଜିନିଷକୁ ଟଚ୍ କରିଥାନ୍ତି, ସେଠାରେ ସେ ଭାଇରସ୍ ରହିଯାଇଥାଏ। ତାକୁ ଯେଉଁ ନେକ୍ସଟ ପର୍ସନ୍ ଆସିକି ଟଚ୍ କରିଥାନ୍ତି, ତ ତାହା ଅନ୍ୟମାନଙ୍କୁ ମଧ୍ୟ ହୋଇଥାଏ। ତେଣୁକରି ଆମେ ଏମିତି ଭାବିପାରିବା ନାହିଁ କି ଆମକୁ କରୋନା ଭାଇରସ୍ ଆସିବନି, ଆମକୁ ହେବ ନାହିଁ। ଆମେ ଯଦି ବର୍ତ୍ତମାନ ସାବଧାନତା ଅବଲମ୍ବନ ନ କରିବା, ଘରେ ନ ରହିବା, ତାହେଲେ ଏହା ଅସମ୍ଭବ ନୁହେଁ କି ଆମକୁ ମଧ୍ୟ କରୋନା ଭାଇରସ୍ ହେଇପାରେ। ଏଠିକାର ଡକ୍ଟର ଏହାକୁ ନେଇ କ'ଣ କହୁଛନ୍ତି ଦେଖନ୍ତୁ।
Wash your hands, any soap, 20 seconds at least, or an alcohol-based sanitizer will do the job.
According to Dr. Frank Esper of Cleveland Clinic Children's, germs can be transferred from person to person when we touch things like doorknobs, money, or even other people.
The grocery store, movie theater, things like that. These are all places where we all come together. When you bring a bunch of people together, you're bringing a bunch of germs together. How to prevent those infections?
ଏଠାରେ ଡକ୍ଟର ଆମକୁ କହୁଛନ୍ତି କି କେମିତି ଏହା ସ୍ପ୍ରେଡ୍ ହେଉଛି।
Washing your hands is the best way to do it.
ମନି ମାଧ୍ୟମରେ ମଧ୍ୟ ଏହା ସ୍ପ୍ରେଡ୍ ହେଇପାରେ। ଗ୍ରସରୀ ସପ୍, ମୁଭି ହଲ୍, ସବୁ ଜାଗାରେ ଯେଉଁଠିକି ଲୋକମାନେ ଗ୍ୟାଦର ହେଉଛନ୍ତି, ଯେଉଁଠି ଅଧିକ ଲୋକ ହେବେ, ସେଠାରେ ଅଧିକ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଛି। ତ ଏହାକୁ ଆମେ କେବଳ ହ୍ୟାଣ୍ଡ ୱାଶ୍ କରିକି ହିଁ ରୋକିପାରିବା, କାରଣ ଯେତେ ଜିନିଷ ଆମେ ଟଚ୍ କରିବା, ଟଚ୍ କରିବା ଦ୍ୱାରା ହିଁ ଆମକୁ ଆସିଥାଏ। ଛୋଟ ପିଲାମାନଙ୍କୁ ଭଲସେ ହ୍ୟାଣ୍ଡ ୱାଶ୍ କରିବା ଶିଖାଇବା ଦରକାର, କାରଣ ସେମାନେ ଭଲସେ ହ୍ୟାଣ୍ଡ ୱାଶ୍ କରିନଥାନ୍ତି।
Fatalities also increased by nearly 200, with the total standing at 827.
କରୋନା virus ବହୁତ ହି ଡେଞ୍ଜରିୟସ୍। ଇଟାଲୀର ଲୋକମାନେ ଏହାକୁ seriously ନେଲେ ନାହିଁ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି।
The country is seeing a fatality rate of 6.6%, almost double the figure announced by the WHO.
ବହୁତ ସାରା ଲୋକ ଏଥିରେ ଇନଫେକ୍ଟେଡ୍ ହେଇଗଲେଣି। China ପରେ ସେକେଣ୍ଡ highest ରହୁଛନ୍ତି ଇଟାଲୀର ଲୋକମାନେ।
In Spain, the number of confirmed cases has jumped nearly threefold in just 3 days, with over 2,100 infections and nearly 50 deaths reported as of Wednesday.
ଡକ୍ଟରମାନେ ମଧ୍ୟ ବର୍ତ୍ତମାନ କାହାକୁ treatment କରିବେ, କାହାକୁ କରିବେନି, ସେଥିପାଇଁ କନଫ୍ୟୁଜ୍ ହେଇଗଲେଣି। ଆମ ଦେଶରେ ଏମିତି ପରିସ୍ଥିତି ନ ହେଉ। ସାବଧାନ ରହିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମକୁ ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ିବ। କେଉଁ ବି ସପ୍ରେ ଆମେ ହ୍ୟାଣ୍ଡ ୱାଶ୍ କରିପାରିବା। ଯଦି ଆମେ ଖାଲି ପାଣିରେ ହାତ ଧୋଇବା, ତ ସେଥିରେ ଜର୍ମ ସବୁ ଯିବେ ନାହିଁ, ତାହା ଅନ୍ୟମାନଙ୍କୁ ଆଉ ଆମକୁ ହାର୍ମ କରିବା ପାଇଁ ଯଥେଷ୍ଟ। ତେଣୁକରି ସୋପ୍ରେ ଆମେ ଯଦି 20 ସେକେଣ୍ଡ ପାଇଁ ହାତ ସଫା କରିବା, ତେବେ ଯାଇକି ଆମ ହାତରୁ ସେ ଜର୍ମସ୍ ମାନେ ଯାଇଥାନ୍ତି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇ ଦେଉଛି କି ଯଦି ଆପଣ 5 ସେକେଣ୍ଡ, 10 ସେକେଣ୍ଡ ପାଇଁ ହାତ ସଫା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ହାତରୁ ଜର୍ମସ୍ ଯିବେ ନାହିଁ, ଆପଣଙ୍କ ହାତରେ ରହିଯିବେ। ତେଣୁକରି ଆପଣଙ୍କୁ ମିନିମମ୍ 20 ସେକେଣ୍ଡ ହାତ ଧୋଇବା ନିହାତି ଦରକାର। ତ ଏଠାରେ ମୁଁ 20 ସେକେଣ୍ଡ ହ୍ୟାଣ୍ଡ ୱାଶ୍ ମେଥଡ଼ର ଏକ ଭିଡ଼ିଓ ବନେଇଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଦେଖେଇବି ଆପଣ କିପରି ହ୍ୟାଣ୍ଡ ୱାଶ୍ କରିବେ ଆଉ ନିଜକୁ ଆଉ ନିଜ ପରିବାରକୁ ସୁସ୍ଥ ରଖିବେ। ବାହାରୁ ଘରକୁ ଆସିବା ପରେ, ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଦ୍ୟ ବନେଇବା ପୂର୍ବରୁ ହାତକୁ ଏମିତି ଭଲସେ ସଫା କରନ୍ତୁ, ତାହାକି ଆପଣଙ୍କ ହାତରେ ଜର୍ମସ୍ କିମ୍ବା କୌଣସି ଭାଇରସ୍ ନ ରୁହନ୍ତୁ। ହ୍ୟାଣ୍ଡ ୱାଶ୍ କରିବା ନିହାତି ଜରୁରୀ। କେବଳ କରୋନା ଭାଇରସ୍ ନୁହେଁ, ଆଗକୁ ଆସୁଥିବା ଏମିତି ଡେଞ୍ଜରିୟସ୍ ଭାଇରସ୍ ମାନଙ୍କଠୁ ରକ୍ଷା ପାଇବାକୁ ହେଲେ ଆମକୁ ହ୍ୟାଣ୍ଡ ୱାଶ୍ କରିବା ଦରକାର। ମୁଁ କହିବି ଏହାର ଟ୍ରେନିଂ ଛୋଟ ଛୁଆମାନଙ୍କୁ ଦେବା ଦରକାର। ପ୍ଲେ ସ୍କୁଲରେ ଟିଚର୍ସ ମାନେ ସ୍ପେଶିଆଲି ଶିଖେଇବା ଦରକାର କି ଜର୍ମସ୍ ମାନଙ୍କଠୁ ବଞ୍ଚିବାକୁ ହେଲେ ଆମକୁ କେମିତି ହ୍ୟାଣ୍ଡ ୱାଶ୍ କରିବା ଦରକାର, ଆଉ ଏହାକୁ ଭଲସେ ସେମାନଙ୍କୁ ଶିଖେଇବା ଦରକାର, ତାକି ସେମାନେ ଏଜୁକେଟେଡ଼ ହେବା ସହିତ ନିଜକୁ ସୁସ୍ଥ କେମିତି ରଖିପାରିବେ, ସେ ବିଷୟରେ ମଧ୍ୟ ସଚେତନ ହେଇପାରିବେ।
Dip your finger inside the virus water.
Okay.
Okay. Did the virus move at all? Did any of the pepper flakes move?
No.
No, right? Okay. Now, Isa, take out your finger. Do you see any virus on your finger? Any pepper on your finger?
Yes.
Yes. Okay.
Now, we don't want the virus on our finger, right, you guys? No. So, Isa, can I ask you to dip your finger in soap, clean your finger? Okay, this is the importance of how we wash our hands. Now, Isa, does your finger have soap in it?
Yes.
Okay, now can you dip your finger back in the virus?
How did it move?
Do you see that?
Yeah.
You guys saw that? Yeah. You see how important it is to wash our hands? Okay, Isa.
Video ଦେଖି ଆପଣମାନେ ଜାଣିପାରୁଥିବେ କରୋନା ଭାଇରସ୍ କେତେ ଡେଞ୍ଜରିୟସ୍ ଆଉ କେତେ ଜଲ୍ଦି, କେତେ ଇଜିଲି ଏହା ଲୋକମାନଙ୍କ ମଧ୍ୟରେ ସ୍ପ୍ରେଡ୍ ହେଇଯାଇପାରେ। ଏମିତି କିଛି ଲୋକ ଅଛନ୍ତି, ଜାଣିକି ମଧ୍ୟ ସେମାନଙ୍କୁ କରୋନା ଭାଇରସ୍ ଆଫେକ୍ଟ କରିଛି ଆଉ ସେମାନେ ଆଫେକ୍ଟେଡ୍ ଅଛନ୍ତି, ଜାଣିକି ମଧ୍ୟ ସେମାନେ ଲୋକମାନଙ୍କ ମଧ୍ୟକୁ ଆସୁଛନ୍ତି ତାକି ଅନ୍ୟ ଲୋକମାନଙ୍କୁ ଆଫେକ୍ଟ କରିବା ପାଇଁ। ତେଣୁକରି ଆପଣମାନେ ଯଦି ଭାବୁଛନ୍ତି କି ଆମେ ଗାଁରେ ଅଛୁ, ଆମକୁ ହେବ ନାହିଁ, ସେମିତି ଭୁଲ ଧାରଣା ବିଲକୁଲ ବି ରଖନ୍ତୁ ନାହିଁ। ସେମିତି ହୋଇଥିଲେ ସାରା ଦେଶ ବର୍ତ୍ତମାନ ଲକଡାଉନ ହେଇନଥାନ୍ତା। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆମ ଦେଶରେ ଯେଉଁ ଜନତା କର୍ଫ୍ୟୁ ଲଗେଇଛନ୍ତି, ସେଥିପାଇଁ ଲଗେଇଛନ୍ତି କି ସବୁ ଲୋକ ସେଫ୍ ରୁହନ୍ତୁ। ଆଉ ମୋର ସ୍ପେଶାଲ ରିକ୍ୱେଷ୍ଟ, ପ୍ରଧାନମନ୍ତ୍ରୀ ଲାଗୁ କରିଥିବା ଜନତା କର୍ଫ୍ୟୁକୁ ରେସ୍ପେକ୍ଟ କରନ୍ତୁ ଆଉ ନିଜର ସେଫ୍ଟି ପାଇଁ, ନିଜର ପରିବାରର ସେଫ୍ଟି ପାଇଁ ଘରେ ରୁହନ୍ତୁ। କେବଳ ଗୋଟେ ଦିନ ନୁହେଁ, ଚେଷ୍ଟା କରନ୍ତୁ ଯେ ପର୍ଯ୍ୟନ୍ତ ଆମ ସୋସାଇଟିରୁ କରୋନା ଭାଇରସ୍ ନ ଯାଇଛି ସେ ପର୍ଯ୍ୟନ୍ତ ଏହି ରୁଲକୁ ଫଲୋ କରିବା ପାଇଁ। ନିହାତି ଯଦି ଦରକାର ଅଛି, ଆପଣଙ୍କର ଅର୍ଜେଣ୍ଟ ରହୁଛି, ତାହେଲେ ବାହାରକୁ ଯାଆନ୍ତୁ। ବାହାରକୁ ଯିବା ସମୟରେ ଆପଣ ମାସ୍କ, ଗ୍ଲୋଭ୍ସ ୟୁଜ୍ କରନ୍ତୁ। ଘରେ ଆସିବା ପରେ ମଧ୍ୟ ଆପଣ ହ୍ୟାଣ୍ଡ ସାନିଟାଇଜର କରନ୍ତୁ, ନହେଲେ ହ୍ୟାଣ୍ଡ ୱାଶ୍ କରନ୍ତୁ। ଆଟଲିଷ୍ଟ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ୍ କରନ୍ତୁ। କାହିଁକି କରିବେ ତ ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇ ଦେଇଛି। ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜ ପରିବାରକୁ ସୁସ୍ଥ ରଖନ୍ତୁ ଆଉ ଆମ ଭାରତକୁ କରୋନା ଭାଇରସରୁ ମୁକ୍ତ କରନ୍ତୁ।